ତମେ ମାନେ ସବୁବେଳେ ଇନଷ୍ଟା, ଟିକଟକ, ରିଲ୍ସ ରେ ମାତିଲ। ଓଷା ବାହା ପଛେ ଚୁଲିକି ଯାଉ।
ବଡ ବୋଉ, ରୁବି କହିବୁ ଆଜି ଖୁଦୁରୁକୁଣୀ ମିଟିଂ ହବ। ନୂଆ ବୋଉ, ଏଇ ନୂଆ ବୋଉ, ରୋଜି କହିବ ଖୁଦୁରୁକୁଣୀ ଚାନ୍ଦା ଦବ।
ଆଥରକ ତ ଚାନ୍ଦା ଦେଇଥିଲୁ, ଭୋଗ ଦେଇନଥିଲ, ପୁଣି କଣ ପଇସା ମାଗୁଛ?
ହଁ, ଏଇଥିରେ ବହୁତ ଭୋଗ ଖାଇବ, ବହୁତ ପଇସା ଦବ। ଆସ, ମିଟିଂ ଅଛି, ଆମେ ଆମେ ଯାଉଛୁ।
ହଉ, ଚାଲ।
ଏଇ ନାଣ୍ଡି, ପୂଜା ଅଛି କାଲି ହେଲାଣି, ଗୋଟେ ମିଟିଂ ଏ ପର୍ଯ୍ୟନ୍ତ ବସେଇ ନାହାନ୍ତି। ସମସ୍ତଙ୍କୁ ଡାକେ, ଆଜି ଗୋଟେ ମିଟିଂ କରିବା, ଖୁଦୁରୁକୁଣୀ ମିଟିଂ।
ହଉ, ମୁଁ ଆଜି ସନ୍ଧ୍ୟା ବେଳକୁ ସମସ୍ତଙ୍କୁ କହିଦେବି, ସମସ୍ତେ ଆସିଲେ ମିଟିଂଟା କରିବା।
ହଉ, ଠିକ ଅଛି। ଏଇ ଆସ। ହେଇ ଶୁଣୁ ମିଞ୍ଜି, ଏଇଥରିକ ଯାହା ଆର ବର୍ଷ ଯାହା ହେଲା ହେଲା, ଏଇଥରିକ ଆମେ ଟିକେ ଚାନ୍ଦା ଆଦାୟ କରି ଭଲସେ ଯେମିତି ଆମ ଖୁଦୁରୁକୁଣୀଟା କରିବା ହେଲା। ଏଇ ଚାଇନି, ଶୁଣୁ, ତୁ ସମସ୍ତଙ୍କ ଠାରୁ ଛୋଟ ପିଲାଙ୍କ ଦାୟିତ୍ୱ ହେଲା, ତୁ ସମସ୍ତଙ୍କ ଠାରୁ ପଇସା ଆଦାୟ କରିଦେବୁ। ଏଇ ଅପା, ତୋ ଝିଅକୁ କହିଦେବୁ ଆଜି ମିଟିଂ ଅଛି ଖୁଦୁରୁକୁଣୀ ହେଲା। ହଉ, ଆସ।
A few moments later.
ଆର ବର୍ଷ 200 ଟଙ୍କା ଲେଖା ଆଦାୟ ହେଇଥିଲା, ସେ ପଇସା ହେଲାନି ଯେ ଆଜି ପର୍ଯ୍ୟନ୍ତ ସେ ଲାଇଟ୍ ବାଲା ବି ପଇସା ନେଇ ପାଇଲାନି।
ଅପା, ଗାଁ ଲୋକଙ୍କଠୁ କିଛି କିଛି ଆଦାୟ କରିଦବା।
ଆରଥରକ ତ ପଇସା ଆଣିଥିଲେ, ଭୋଗ ଦେଇନି। ଏଥରକ ପଇସା ମାଗିବାକୁ ଗଲେ ଆମକୁ ଗୋଡେଇକି ବାଡେଇବେ।
ଆମେ ବଡ ମାନେ 5 ଟଙ୍କା ଲେଖା ଦେଇଦେବା, ବାକି ଆମର ଯେତେ ଗୁଣ୍ଡରୁ ଗାଣ୍ଡର ପିଲା ଅଛନ୍ତି ତାଙ୍କ ମାନଙ୍କ ଠାରୁ 200 ଟଙ୍କା ଲେଖା ଆଦାୟ କର, ଆମର କଲେକ୍ଟ କରିଦେଲେ ହେଇଯିବ।
ଏଇ ବର୍ଷ ଅଧିକ କି ଟିକେ ଚାନ୍ଦା କରିବା।
ଆଲୋ ଅପା, ଏଥରକ ପୂଜାଟା ବଡ ଆକାରରେ କରିବା, ସାହି ଲୋକଙ୍କୁ ମଟନ ଝୋଳ ଦବା।
ଆର ବର୍ଷ ଲାଇଟ ର ପଇସା ଦିଆ ହେଇନି, ଏଇ ବର୍ଷ ମଟନ ଝୋଳ କରିକି ଖାଇବାକୁ ଦବ।
ଆରେ ହେଇ, ସେ ରୋଜିର ଚାଇନିରୁ କୁଆଡେ ଯାଇଛନ୍ତି କି? ସିଏ ତ ଆସିନାହାନ୍ତି।
ସିଏ ତ ଇନଷ୍ଟାରେ ମାତିଲେ, ଆଉ ସିଏ କୁଆଡେ ଆସିବେ?
ହଉ, ସବୁ କଥା ଛାଡ, କାହା ପାଖରେ କେତେ ଅଛି ଦିଅ, ସକାଳର ପୂଜା ପାଇଁ ଦିଅ। କିଏ କେତେ ପଇସା ଆଣିଛ?
ମୋ ପାଖରେ 100 ଟଙ୍କା ଅଛି।
ନିଅ। ଆରେ ସବୁ ତ ହେଲା, ହେଲେ ଆମର ଏଇ ପାଣି କାଦୁଅରେ ଦୋକାନକୁ କିଏ ଯିବ?
ଆଇଡିଆ, ଆମ ପାଖରେ ଗୋଟେ ବକରା ଅଛି, ସେଇ ଆମ ଖନା ଭାଇ ପୁଅ ଚିଣ୍ଟୁ ବାବା।
କୁଆଡେ ଆଉ ଯାଇଥିବ, ଏଇଠି କା ଦାଣ୍ଡରେ ବାଟି ଖେଳୁଥିବ ଆଉ।
ଗୋଟା ପାଠ ନାହିଁ, ସାଠ ନାହିଁ।
ଏ ଶୁଣ, ଆମେ ଆଉ ତାଙ୍କ ବାଇରେ ଖେଳିବାନି, ସିଏ ଆମକୁ ବାଡେଇ ଉଡଉଛନ୍ତି। ତାହେଲେ ଆମେ ଯିବା ଆଉ କୋଉଠି ଖେଳିବା, ହେଲା? ଆଉ କୋଉଠି ବାଟି ଖେଳିବା।
ଏଇ ଚିଣ୍ଟୁ।
ହଁ।
ଦୋକାନକୁ ଯିବୁ।
ଏ ଶୁଣ, ତମେ ଖେଳୁଥାଅ, ମୁଁ ଦୋକାନକୁ ଆସେ, ହେଲା? ଯାହଉ, ଦୋକାନକୁ ପଠେଇଲେ ତ 20 ଟଙ୍କାଟା ହେଇଯିବ।
ଧନ୍ୟ ତ ଚାବିକିରେ।
କଣ କହୁଥିଲ?
ଟିକେ ଆମ ଦୋକାନକୁ ଯିବୁ, ସକାଳେ ପୂଜା ହବ ତ ଟିକେ ଆମର କିଛି ସାମଗ୍ରୀ ନେଇ ଆସିବୁ।
କଣ ଆଣିବି ଦିଆ?
ଧୂପ ଗୋଟେ ଆଣିବୁ, ନଡିଆ ଗୋଟେ ଆଣିବୁ, କୋରା ଖଇ ଗୋଟେ ନେଇକି ଆସିବୁ, ବାସ୍। ଆଉ ଯାହା ହବ ସାଲୁକନା ବଳିବ, ଆଉ ପଇସା ନେଇ ଆସିବୁ ଆଉ।
କିନ୍ତୁ ଗୋଟେ କଥା।
କଣ?
ମୋର ଗୋଟେ କଣ୍ଡିସନ ଅଛି, ଦୋକାନ ଯିବି ଯଦି।
କଣ?
ମୁଁ 5 ଟଙ୍କା ମତେ ଦବ, ମୁଁ ସଫଲ ଖାଇବି, ମାନେ ମୁଁ ମୋର ଯିବିନି। ତମ ପଇସା ଧର, ମୁଁ ମୋର ଯାଉଛି।
ର ର ରଖ, ତାକୁ 5 ଟଙ୍କା ଦେଇଦବା। ଶୁଣୁ, ଆମର ଗୋଟେ ସାଲୁକନା ଆଣିବୁ, ଗୋଟେ ଧୂପ ଆଣିବୁ, ଆଉ ଗୋଟେ କୋରା ଖଇ ଆଣିବୁ।
ନଡିଆ ଦିଟା ଆଣିବୁ, ହେଲା? ଯା।
ହଁ, ହଉ।
ଆରେ ବାପରେ।
ସମସ୍ତେ ଶୁଣ, କାଲି 3ଟା ରାତିରୁ ସମସ୍ତେ ଉଠିଯା, ସମସ୍ତେ ମୋବାଇଲରେ ଆଲାରାମ ଦେଇ ଦେଇଥିବ, ଠିକ ଅଛି? ଯୋଉଠି ଯୋଉଠି ଭଲ ଫୁଲ ଅଛି ସେଇଠିକି ଆଗ ଆମେ ପଳେଇବା। କୋଉଠି କୋଉଠି ଭଲ ଅଛି?
ସାହୁ ଘର ବାଇରେ ବା ବଢିଆ ବଢିଆ ଫୁଲ ଅଛି।
କି ଫୁଲ?
ଆଉ ମନ୍ଦାର, ଟଗର ସବୁ ଫୁଲ ଅଛି।
ଆରେ ଚିଣ୍ଟୁଆ।
ଭାଇ, ନଡିଆ ଦିଟା।
ବାଟି ନେଇଥିଲୁ, ହାରିଗଲୁ ନା କଣ?
ନାଇଁ ବା, ମତେ ଦୋକାନକୁ ପଠେଇଲେ, ବାଟି ଖେଳୁଥିଲି ପିଲାଙ୍କ ସହ।
ଏଗୁରା ନଡିଆ ଦିଟା।
ହଁ।
ଆଉ କଣ?
ସାଲଗନା ଦିଟା।
ସାଲୁକନା ଦିଟା।
ଧୂପକାଠି ଗୋଟେ, କୋରାଖଇ ଗୋଟେ।
ଆଉ କଣ?
ସେତିକି ତ ଆଉ। ଆମ କେତେ ହେଲା କହିଲ?
70।
80, 90, 100 ଟଙ୍କା।
100 ଟଙ୍କା ହେଲା। ଦୋକାନ ତ 100 ଟଙ୍କା କହିଲା, 150 ଟଙ୍କା ଦେଇଥିଲେ, 140 କହିଥିବେ, ଆଉ 10 ଟଙ୍କାଟା ଦେଇଥିବେ, ସନ୍ଧ୍ୟାବେଳେ ଖାଇଦେଇକି ଖରା ଘୁମି ଆଉ।
କାକୁଡି, କଖାରୁ ସବୁ ଅଛି।
ହଁ।
ଠିକ ଅଛି, ତା ସହିତ ଗୋଟେ ବଡ ବ୍ୟାଗ ଟା ବି ନେଇଯିବା ହେଲା। ତ ଯେତିକି ଡାହି ଫାହି ସବୁ ଗୋଟେ ବ୍ୟାଗ ରଖିବା, ଫୁଲ ଗୋଟେ ଦେଲେ, ଆଉ ଫଳ ଯାହା ପାଇବା ସବୁ ନେଇକି ପଳେଇ ଆସିବା।
ଦିନରେ ସବୁ ଦେଖିଦିଅ କାହା ବାଇରେ କଣ ଅଛି, ରାତିରେ ଆମେ ଚୋରି କରିବା।
କାଲି ସବୁ ମନେ କରିକି ଉଠିଯିବ ହେଲା। ହଉ, ଚାଲ ଚାଲ।
ଚାଲ ଚାଲ, ଏବେ ଚାଲ।
ଅପା, ତମ ନିଅରେ ଭୋଗ ନିଅ, ଭୋଗ ନିଅ।
କେତେ ଟଙ୍କା ହେଲା?
130 ଟଙ୍କା ହେଲା, ଆଉ 10 ଟଙ୍କା ଖାଇଲେ, ଆଉ 10 ଟଙ୍କା ଦେଲି।
10 ଟଙ୍କା ବଳିଲା?
ହଁ।
ଏତିକି ବଳିଲା?
ହୁଁ, ଆଉ ରେଟ୍ ବା ଅଧିକ ହେଇଗଲାଣି ଭୋଗ।
3ଟା ବାଜିଲାଣି। ହେଇ ରୋଜି, ରୋଜି, ଉଠ ବେ, 3ଟା ବାଜିଲାଣି।
ଅପା, ଏ ଆବେ 3ଟା ହେଲାଣି ବେ, ଆସୁନୁ, ଯିବୁନୁ କି?
ହଁ, ଚାଲ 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 ଚାଲ।
ଏ ନାରୀ ବି କଣ ହଉଛନ୍ତି କିଓ?
ଆରେ ଜଲ୍ଦି ଚୋରି କରିକି ଜଲ୍ଦି ବାହାରି ପଳେଇବା।
ଚୋର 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 ଚୋର। ଭଣ୍ଡା ଗଛ ମୂଳେ କରି ଗ୍ରାମାସିନି ଛୁଚିବି।
ଆଲୋ ଦେଖ ଲୋ ଦେଖ, ଏ ମାଇଟୋକି ମାନଙ୍କୁ କଣ କହିଲି ଯେ ଓଷା କଥା, ମୋ ବାଇରେ ପଶିକି ଫୁଲ ତ ନେଲେ ନେଲେ, ସେ କଖାରୁ ଡଙ୍କ, କାକୁଡି, ପନିପରିବା ସବୁ ନେଲେ ନେଲେ ତ ନେଲେ, ମୋ ଗଛର ଡାହି ଗୁରା ବି ଭାଙ୍ଗି ପକେଇଲେ। ହେଇ କାନିରେ ଗଣ୍ଠି ପଡିଲା, ଏଥର କିଏ ଆଉଛ ଆସ, ଯଦି ଚୋବେଇକି ନ କାଢି ଦେଇଛି ମୋ ନା ଗୁଣ୍ଡୁରି ନିଅ।